ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ଗୋଟେ ବିଗ୍ ଅପଡ଼େଟ୍ କାଲି ନାଇଟ୍ରେ ଆସିକି ପହଞ୍ଚିଛି ଡିଷ୍ଟ୍ରିକ୍ଟ ପୋଲିସକୁ ନେଇକି। ଆପଣମାନେ ବି ସ୍ୱପ୍ନରେ ଭାବିନଥିବେ ଏମିତି ହେବ ବୋଲି। ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଆଗୁଆ ମିଳିଯାଇଛି 3 ଇୟର୍। ସେମ୍ ଏମିତି ୱାଇଏସ୍ଏଫ୍ରେ ବି ଆପଣମାନେ ଆଗୁଆ ଦେଖିବା ପାଇଁ ପାଇବେ। ସବୁଠୁ ବଡ଼ ଅପଡ଼େଟ୍ ଆଜିର। ତ ମୁଁ ଭିଡ଼ିଓ ନାଇଟ୍ରେ ରେକର୍ଡ଼ିଂ କରୁଛି ଆପଣମାନଙ୍କର। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସରେ ସବୁଠୁ ବଡ଼ ଅପଡ଼େଟ୍ 2025ରେ ନିହାତି ଆପଣଙ୍କର ଆସିବ, କମ୍ପ୍ଲିଟ୍ ହେବ। ସେଥିପାଇଁ ଆପଣ ୱରିଡ଼ ହୁଅନ୍ତୁନି। ତ ଦେଖନ୍ତୁ, କମ୍ପ୍ଲିଟ୍ ମୁଁ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବି। ଏଜ୍ ରିଲାକ୍ସେସନ୍ ନୋଟିସ୍କୁ ନୋଟିସ୍ ସହିତ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ତା ପୂର୍ବରୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ ଭାଇ, ପ୍ରିପାରେସନ୍ ମଷ୍ଟ କରନ୍ତୁ। ଓକେ, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଆମ ଡିଷ୍ଟ୍ରିକ୍ଟ ପୋଲିସ ୱାଇଏସ୍ଏଫ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ। ଆପଣମାନଙ୍କୁ ମାତ୍ର 31 ଟଙ୍କାରେ ସବୁକିଛି ଷ୍ଟଡ଼ି ମେଟେରିଆଲ୍ ସହିତ ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ ହେଉଛି। ଆପଣମାନେ ସେଇଠି ପ୍ରାକ୍ଟିସ୍ କରିପାରିବେ। ଆପଣମାନଙ୍କର ଡେଲି କୁଇଜ୍ ପ୍ରାକ୍ଟିସ୍ ହେଉଛି, ଜିକେ ହେଲା, କମ୍ପ୍ୟୁଟର ହେଲା, ମ୍ୟାଥ୍ ହେଲା, ସବୁ ଚାପ୍ଟର ଆପଣମାନଙ୍କର ପ୍ରାକ୍ଟିସ୍ ହେଉଛି। ତାପରେ ଆପଣମାନଙ୍କର ବହୁତ ସାରା ଇ ବୁକ୍ ମଧ୍ୟ ମିଳିଯିବ ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର ଇ ବୁକ୍, ଅଲ୍ ସବଜେକ୍ଟର ବହୁତ ସାରା PYQ question answer ମଧ୍ୟ ଆପଣମାନେ ପାଇଯିବେ। ତ ବହୁତ ସାରା କ୍ୱେଶ୍ଚନ୍, ଷ୍ଟଡ଼ି ମେଟେରିଆଲ୍ ଆପଣମାନଙ୍କୁ ମିଳିଯିବ। ସବୁ କିଛି ଷ୍ଟଡ଼ି ମେଟେରିଆଲ୍, ମ୍ୟାଥ୍ କତରୁ ଜିକେ, ଇଂଲିଶ ସବୁ କିଛି ମିଳିଯିବ ମାତ୍ର 31 ଟଙ୍କାରେ। ତ ଦେଖନ୍ତୁ, ପ୍ରିପାରେସନ୍ ଭାଇ ଜୋରଦାର କରନ୍ତୁ, କାହିଁକିନା ସମୟ ଆଉ ନାହିଁ। ତ ବହୁତ ଜଲ୍ଦି ୱାଇଏସ୍ଏଫ୍ ଡିଷ୍ଟ୍ରିକ୍ଟ ପୋଲିସ କମ୍ପ୍ଲିଟ୍ ହେଇଯିବ ଦୁଇଟା ଯାକ। ଆପଣମାନେ ଏଯାଏଁ ଯଦି ପ୍ରିପାରେସନ୍ କରିନାହାନ୍ତି, ନିହାତି ପଛରେ ପଡ଼ିଯିବେ ଭାଇ। ପ୍ରିପାରେସନ୍ କରନ୍ତୁ, କାହିଁକିନା କଟଅଫ୍ ଅଧିକ ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଫଲାଇନ୍ ଏକ୍ଜାମ୍ ହେଲେ କଟଅଫ୍ ଅଧିକା ଯିବ। ସେଇ ହିସାବରେ ଆପଣମାନେ ବହୁତ ଜୋରଦାର ପ୍ରିପାରେସନ୍ କରନ୍ତୁ। ଓକେ, ଚାଲନ୍ତୁ ନୋଟିସଟା କ'ଣ ଅଛି ଦେଖି ନେଇଯିବା। ଆଗକୁ ମଧ୍ୟ ୟାର ପ୍ରାଇସ୍ ଇନକ୍ରିଜ୍ ହେବାର ଅଛି। ଯେତେ ଜଲ୍ଦି ହେବ ଆପଣମାନେ ଜଏନ୍ ହେଇଯିବେ। ଦେଖନ୍ତୁ, ଏଇ ନୋଟିସଟା ଆପଣମାନଙ୍କର 2 ତାରିଖରେ ଆସିକି ପହଞ୍ଚିଛି। 2 ତାରିଖରେ ଆପଣମାନଙ୍କର ଏଇ ନୋଟିସଟି ଆପଣମାନଙ୍କର ଆସିକି ପହଞ୍ଚିଛି, 2/8/2025, ମାନେ ଏଇ 2 ଦିନ ପୂର୍ବରୁ ଆସିକି ପହଞ୍ଚିଛି। ଆପଣମାନଙ୍କୁ କ୍ଲିଅର ମେନସନ୍ ଅଛି, ଡିଷ୍ଟ୍ରିକ୍ଟ ପୋଲିସ 2021ରୁ 25 ଏଜ୍ ରିଲାକ୍ସେସନ୍, ମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଛି। ଆପଣମାନେ ଯେଉଁମାନେ ପଢ଼ିବାକୁ ଚାହିଁବେ, ଏଇଟା ଆମ ଗ୍ରୁପରେ ଅଛି, ଆପଣମାନେ ନେଇକି ପଢ଼ିପାରିବେ। ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ନୋଟିସଟା ସେଣ୍ଡ କରିଦେବି। ଆପଣମାନେ ନିହାତି ନେଇକି ପଢ଼ିପାରିବେ। ଆଉ ଦେଖନ୍ତୁ, ସବୁଠୁ ବଡ଼ ଅପଡ଼େଟ୍ ଆଜିର, ଡିଷ୍ଟ୍ରିକ୍ଟ ପୋଲିସ କେଉଁମାନେ ଭାବିନଥିଲେ କି ଏଜ୍ ରିଲାକ୍ସେସନ୍ ମିଳିବ ବୋଲି, ତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି ଆପଣମାନଙ୍କର। ଆଉ ଏଇଟା ସିଓର ହେଇଯାଆନ୍ତୁ, ଭ୍ୟାକେନ୍ସି ବହୁତ ଜଲ୍ଦି ଆସୁଛି। ୱାଇଏସ୍ଏଫ୍ ଆଗେ, ଦେନ୍ ତାପରେ ଡିଷ୍ଟ୍ରିକ୍ଟ ପୋଲିସ। ସବୁଠୁ ବଡ଼ ଅପଡ଼େଟ୍ ଆଜିର ରହିଲା ଏଇଟା। ଆଉ ୱାଇଏସ୍ଏଫ୍ରେ ବି ମଧ୍ୟ ଆପଣଙ୍କୁ ଏମିତି 3 ଇୟର୍ ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ। ଯାହାର ବି ଏଜ୍ ହେଉଛି, ଆପଣମାନେ ପୁରା ଜୋରଦାର ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଭ୍ୟାକେନ୍ସି 100% ଆସିବ, 100% କମ୍ପ୍ଲିଟ୍ ହେବ। ତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଫର୍ଦର ଅପଡ଼େଟ୍ ପାଇଁ। ମୁଁ ୱାଇଏସ୍ଏଫ୍ ପାଇଁ ନେକ୍ସଟ ଆଜିର ଆଉ ଗୋଟେ ଭିଡ଼ିଓ ସେପାରେଟଲି ନେଇକି ଆସୁଛି, ୱାଇଏସ୍ଏଫ୍ ରିଲେଟେଡ଼୍ କ'ଣ ଅପଡ଼େଟ୍ ଅଛି। ତ ଆପଣମାନେ ମୋଟିଭେଟ୍ ରୁହନ୍ତୁ ନିହାତି। ଯେଉଁମାନେ ଏଜ୍ ପାଇଁ ୱରିଡ଼ ହେଉଥିଲେ, ଆପଣଙ୍କୁ 3 ବର୍ଷ ମିଳିଗଲା। 21ରୁ, ସରି, 18ରୁ 23 ଥିଲା, 26 ହେଇଗଲା। ଆଉ SEBC ପିଲାଙ୍କର 18ରୁ 28 ଥିଲା, 31 ହେଇଗଲା। ୟାର ଭିତରେ ଯେଉଁମାନେ ଏଜ୍ ଆସୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ, ବୁଝିପାରିଲେ ତ? Thank you. ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି କଣ୍ଟାକ୍ଟ କରିବେ। ଓକେ, thank you, Jay Jagannath.